କାହାକୁ ହାପି ନ୍ୟୁ ଇୟର କହିବି?
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଜି ଗୋଟେ ଦୁଇ ହଜାର ଛବିଶ।
ହଁ, ହାପି ନ୍ୟୁ ଇୟର। ବର୍ଷା ହଉଛି। ବର୍ଷା ହଉଛି, ମନ୍ଦିର ଯାଉଛୁ ଅବିକା। କେତେ ଟାଇମ୍ ହେଲାଣି? ଗୋଟେ। ତୁ ପଛ ଆଡୁ ଥୋଡ଼ି ରେକର୍ଡ କରିବୁ, ତୁ ସାଇଡରୁ ରେକର୍ଡ କରୁନୁ, ପଛ ଆଡୁ କଣ ରେକର୍ଡ କରୁଛୁ?
ମନ୍ଦିର। ଯେମିତି ତମେ ହିରୋ ତ ମୁଁ ତମର ରେକର୍ଡ କରିବି, ମାନେ ଚାଲୁଛ ସାଇଡ଼ରୁ, ଆଉ ମାନେ ମୁଁ ବର୍ଷାରେ ଓଦା ହେଇକି ତମେ ତମର ଛତା ଧରିକି ଚାଲୁଛ ନାଇଁ?
ଡୁଗୁ, ହାପି ନ୍ୟୁ ଇୟର।
ସେ ହାପି ନ୍ୟୁ ଇୟର। ପଛ ଆଡ଼ୁ ନାଇଁ, ପାପା ଯେମିତି କହିଲେ ଆଗ ଆଡ଼ୁ କହ। ଆଗରୁ ମୁହଁଟା ଦେଖ, ପଛ ଆଡ଼ୁ ଦେଖ। କାହାକୁ? ସେପଟେ କେହି ନାହାନ୍ତି, ଏଇଠି କହ, ଏଇଠି କହିଦେ ଥରେ।
ହେଲା।
Happy New Year.
ବର୍ଷା ହଉଛି। ଚାଲ।
ବୋଉଙ୍କୁ କହିଦେ।
ନା ନା, ମ୍ୟାଡାମ ଭିଜି ଯିବେ। ଏ ପାଣି ହେଇଛି କି?
ଦିନ 1ରେ ମନ୍ଦିର ଯଦି ଖୋଲା ଥିବ ଠାକୁରଙ୍କୁ ଦର୍ଶନ କରିବୁ, ନହେଲେ ଦେଖିବା ଆଉ କ'ଣ କରିବା।
ଗୋଟେ ସେକେଣ୍ଡ। କଣ ହେଇଛି ସେପଟଟା?
ଚାଲ ମନ୍ଦିର ଯିବା ଆଉ ଦେଖିବା ମନ୍ଦିର।
କାହାକୁ ଦେଖଉଛୁ ତୁ? ଗାଡି ଥୋଡ଼ି ଦେଖ।
ଗାଡ଼ିକି ଦେଖାଉଛି।
ଆରେ, ମନ୍ଦିର ଏତେ ଭିଡ଼ କି parking ମିଳିଲାନି।
In half a mile, turn right into the car park.
Lunch କରିକି ପରେ ଯିବା ସନ୍ଧ୍ୟାରେ। ଆଉ ସମସ୍ତେ ଆଜି ମନ୍ଦିର ଆସିଛନ୍ତି ତ ଏଠି କାର ପାର୍କିଂ ମିଳିଲାନି, ଆମେ ଟିକେ ଲେଟ୍ ହେଇଗଲା। ଗୋଟେ ପିଲା ଜଲ୍ଦି ବାହାରିଥାନ୍ତା, କିନ୍ତୁ କଣ କରିବା।
ଲଞ୍ଚ କରିସାରି ଠାକୁରଙ୍କୁ ତାପରେ ଦେଖା କରିବାକୁ ଯିବୁ ଆମେ।
ହୁଁ।
ସାଇ ମନ୍ଦିର ପଳେଇବା ଆଉ।
କରେକ୍ଟ। କୋଉଠି ଗୋଟେ ଭେଜ୍ ଲଞ୍ଚ ଖୋଜୁଛୁ। ଇଣ୍ଡିଆନ ରେଷ୍ଟୁରାଣ୍ଟ ତ ଅଛି ବହୁତ ସାରା, ଦେଖିବା କୋଉଠି କଣ ମିଳିବ।
ଠିକ୍ ଅଛି, ଚଲ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କ'ଣ ଭେଜ୍ ରେଷ୍ଟୁରାଣ୍ଟ ବୋଧେ, ଆଜି ଗୁରୁବାର। ତ ବିଷ୍ଣୁଜୀ କି ରୋଷେଇ। ତ ଏଇଠି ଲଞ୍ଚ କରିକି ତାପରେ ଯଦି ହବ ସାଇ ମନ୍ଦିର ଯାଇକି ଦର୍ଶନ କରିକି ଯିବୁ ଠାକୁରଙ୍କୁ।
କିଛି ତ ନାହିଁ ଏଇଠି। ଏବେ କୋଉଠିକି ଆସିଛନ୍ତି ରାଜଭୋଗ ଥାଲି ଖାଇବା ପାଇଁ। ରାଜସ୍ଥାନୀ ରେଷ୍ଟୁରାଣ୍ଟ ଗୋଟେ ଅଛି, ରାଜଭୋଗ ଥାଲି, ପିଓର ଭେଜ୍। ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ଥଣ୍ଡା ଲାଗୁଛି। ଆଉ ଜଣେ ବାହାରିନି ଗାଡ଼ିରୁ।
ହୁଁ,
ମାମା, you are so fast.
ଥଣ୍ଡା ଲାଗୁଛି। ଚଲୋ ଦେଖିବା ରାଜଭୋଗ ଥାଲି।
ଆସ। ମୋ ପାଖରେ ଆକ୍ଚୁଆଲି ମାଇକ୍ ଅଛି, ମୁଁ ଯାହା କହିବି ଶୁଭାଯିବ।
ଆଚ୍ଛା, ମୋର କଥା ଶୁଭିବନି କିଛି?
ଶୁଭିବ, ତାର ଇଣ୍ଟରନାଲ ମାଇକ୍ ଗୋଟେ ଅଛି, ଶୁଭିବ। ହଁ, ସେଇଟା କି ରେଷ୍ଟୁରାଣ୍ଟ? ଜାପାନିଜ ଜାଙ୍ଗାତୁ।
Jang to Jang
ଜାଙ୍ଗତୁ। ସେଇଟା ଅଛି କ'ଣ ଖୁବସୁରତ ଖୁବସୁରତ ଥ୍ରେଡିଂ କୋମଲା ଭିଲାସ ଗୋଟେ ଅଛି ସେଇଟା।
Most likely Korean. खूबसूरत कौन?
ସେଇଟା ଗୋଟେ ଅଛି କୋମଲା ଭିଲାସ। ସେଇଠିକି ଯିବା କି ନା ଏଇଠି ଖାଇବା?
ଏଇଠି ମତେ
ବଢିଆ ସଜେଇଛନ୍ତି।
ହୁଁ,
ହଁ।
ଏଇଟା କରିଦିଏ।
ଆସିଯା। ବନ୍ଦ କରିଦେ, ଏଇଠି ତଳକୁ କରିଦେଇଥା। ଡୁଗୁ, ତ ମୁହଁ କାଇଁ ନୁଚଉଛୁ? ମାମା, ତ ମୁହଁ କାଇଁ ନୁଚଉଛୁ? କେତେ କହିଲା ଗୋଟେ ଭେଜ୍ ଥାଳି?
21।
ସବୁ ଭେଜ୍ ହିଁ ଅଛି ନା ଏଠି। ଗୋଟେ ଭେଜ୍ ଥାଳି ହେଲା $22 plus taxes.
ପିଓର।
ତ ଆମେ ଦୁଇଟା ଭେଜ୍ ଥାଳି ଆଉ ଗୋଟେ କିଡ୍ସ ଥାଳି। କିଡ୍ସ ଥାଳିଟା ବୋଧେ $15 ଥିବ। ତ total like 55, $60। $60 ହେଲା ମେ ବି ₹5,000 ଆଉ ତିନିଟା ଥାଳି ଆଉ 5,000 ନା ଆପ୍ରକ୍ସିମେଟଲି। ହଁ, 5400, 5400। ଦେଖିବା ଥାଳିରେ କେମିତି କ'ଣ ରହୁଛି। ହଁ, ଆବେ ତୁ କନଭର୍ଟ କଲେ ହବନି କି? ଡୁଗୁ ଖାଲି ତା ମୁହଁ ନୁଚଉଛି।
ଭେଜିଟେରିଆନ ଲୋକ ବହୁତ ଅଛନ୍ତି ଏଠି, ଇଣ୍ଡିଆନ ମାନେ, ନାଇଁ କି? ମୋତେ ଲାଗୁନଥିଲା। ବହୁତ ହି କମ୍ ଭେଜିଟେରିଆନ ରେଷ୍ଟୁରାଣ୍ଟ ଅଛି, ବଟ୍ ତା ଭିତରେ ଗୋଟେ ଦୁଇଟା ଅଲୱେଜ୍ ପ୍ୟାକ୍। ଆଉ ଆଜି ଗୁରୁବାର ବି, ଆମ ଭଳିଆ କିଛି ଦିନ ବାର ଦେଖିକି ଭେଜିଟେରିଆନ ହେଇଯାଆନ୍ତି। ଏଇଟା କ'ଣ ଦେଲା ଫାର୍ଷ୍ଟ?
ଏଟା ଚାଟ୍।
ତ ଗୋଟେ କମେଇ ଦେଲା, ଡୁଗୁକୁ ଖାଲି ଦେଇଦେଲା ପାଣି ଆଉ ବଟର ମିଲ୍କ। ଗୋଟେ ଟ୍ରାଏ କରିକି ଦେଖିବା। It's good. First butter milk ଆଉ କ'ଣ ଦେଲେ? ପାଣି। ପୁରା ଷ୍ଟିଲ୍ ଗ୍ଲାସରେ ସର୍ଭ କରୁଛନ୍ତି ତ ଷ୍ଟିଲ୍ ଥାଳିରେ ବି ଖାଇବା। ବହୁତ ଭୋକ ଲାଗିଲାଣି। କ'ଣ ଗୋଟେ ଆଇସ୍କ୍ରିମ୍ ଭଳିଆ ଦଉଛି ଥାଳିରେ, କିଡ୍ସ ଥାଳିରେ। ଏଇଟା କ'ଣଟା ଦେଲା ମେନୁ?
ଏଟା ଚାଟ୍ ଆଉ ଗୋଟେ ଗୋବିର କ'ଣ।
ଆଚ୍ଛା, किड्स थाली भी था ना? ଏଇଟା କ'ଣଟା? ରାଇତା ଦେଇଛନ୍ତି। ଏଇଟା ଆଇସ୍କ୍ରିମ୍, ଗାଜର ହଲୱା।
ଆଇସ୍କ୍ରିମ୍। ଆଇସ୍କ୍ରିମ୍।
ଏଇଟା ଫାଲୁଦା, ପନିର ବଟର ମସଲା, ଆଲୁ ଗୋବି। ଏଇଟା କ'ଣ ଗୋଟେ ଆଳୁର ସବଜି। ଏଇଟା କ'ଣଟା? କଡ଼ି, ଡାଲି, ରାଇସ୍। ଡୁଗୁ, ତୋ ଥାଳିଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସେୟାର କରିବୁ ତ?
କଣ?
ତାପରେ ବୋଧେ ରୁଟି ଆଉ ପରଠା ଦେବେ ପରେ। ଆଉ ଏଇଟାରୁ ଷ୍ଟାର୍ଟ କରିବା ଫାର୍ଷ୍ଟ। ଗୋବି ପକୋଡ଼ା। ଖାଇଲା ବେଳେ ରେକର୍ଡ କରିହେବନି, ଖାଇସାରେ କଲ୍ କରିବି। କଲ୍ କ'ଣ କରିବି କହୁଛି, ଖାଇସାରେ ରେକର୍ଡ କରିବି। ବାଏ, ଖାଇଲା ପରେ ଦେଖା ହବ। ରୁଟି ଆଉ ପୁରୀ ଅବିକା ଦେଲା। ଖାଇବା ଭଲ ଲାଗୁଛି ମେନୁ? ଡୁଗୁ, ଖାଇବା
ଟେଷ୍ଟ କରୁଛି ତ ଭଲ ଲାଗୁଛି ଗୋଟେ ଗୋଟେ।
ଖାଇବା ପୁରା ସଫା। ମାନେ କେତେ ଭୋକ ଲାଗୁଥିଲା। ଡୁଗୁ, ବୋଉ କେମିତି ପଚାରିବେ ଖାଇଲୁ କି ନାହିଁ ଠିକ ସେ? ହଁ,
ପେଟ ଭରି ଖାଇବୁ।
ଖାଇଦେବା। ଏଇଟା ମୁଁ ଖାଇବିନି, ମୋତେ ଭଲ ଲାଗୁନି। ଏଇଟା ଡୁଗୁ ଖାଇବ, ଡୁଗୁ ପାଇଁ ଫାଲୁଦା।
ଖାଇବ।
ଫାଲୁଦା ଖାଇବୁନି? କାଇଁ, ଭଲ ଲାଗୁନି କି?
ହେଲା।
ଖାଇବା ଅସମ। ମୁଁ ବିଲ୍ଟା ଦେଖୁଛି କେତେ ହେଇଛି। ବିଲ୍ଟା ତତେ ଦେଖେଇବି କି?
ମତେ କାହିଁକି ଦେଖେଇବ?
ନା, ମାନେ କ୍ୟାମେରାକୁ ଦେଖେଇବି କି?
ନା।
ଟୋଟାଲ ହେଲା $60, ଯୋଉଟାକି 5400 ଟଙ୍କା। ବୋଉ ଦେଖିକି ଡରିଯିବେ, ନାଇଁ ତୁ ଏତେ ଟଙ୍କା ଖାଇଦଉଛୁ।
ଘର ଗୁଡ଼ା ବଢ଼ିଆ ହେଇଛି ଆପାର୍ଟମେଣ୍ଟଟା।
ଡୁଗୁର ଟିକେ ହାଫ୍ ରେଟ୍। ଆଉ ଡୁଗୁର ନେଲା $10।
15 ହେଲା।
15 ବୋଧେ।
କମେଇ 10 କହିଲ।
ଓ ସରି, ସିଏ କ'ଣ ଗୋଟେ କାଲିଫର୍ଣ୍ଣିଆ ଟ୍ୟାକ୍ସ ପକେଇଛି 9.13%। ମୁଁ ଭାବିଲି ସେଇଟା ଡୁଗୁର ପକେଇଲା।
ଚାଲ।
ଚାଲ ଘରକୁ ଯିବା।
ଘରକୁ ଯିବା ନା ମନ୍ଦିର?
ସନ୍ଧ୍ୟାବେଳେ ମନ୍ଦିର ଯିବ ତ ଭିଡ଼ ହିଁ ଥିବ ଯୁଆଡ଼େ ଗଲେ ବି।
ଠିକ୍ ଅଛି।
ହଉ, ବାଏ ବାଏ।